ଓଡ଼ିଶାରେ କିଛି ସ୍ଥାନରେ ପ୍ରଶାସନର ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା ପାଇଁ ଟିକାକରଣ କେନ୍ଦ୍ର ପାଲଟିବ କି କରୋନାର ହଟସ୍ପଟ୍? ଏ ପ୍ରଶ୍ନ ଏତିକି ବେଳେ ଉଠିଛି ଯେତେବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ଟିକାକରଣ କେନ୍ଦ୍ରଗୁଡ଼ିକରେ ଲୋକଙ୍କ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳୁଛି। ଟିକା ନେବାକୁ ଲୋକେ ଧସ୍ତାଧସ୍ତି ହେଉଛନ୍ତି। ପ୍ରଶାସନ ପକ୍ଷରୁ ଶୃଙ୍ଖଳାଗତ ବ୍ୟବସ୍ଥା ହେଉନଥିବାରୁ ଲୋକେ ହଇରାଣ ମଧ୍ୟ ହେଉଛନ୍ତି। ଟାଣ ଖରାରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଥିବା ଲୋକେ କେମିତି ଟିକା ନେବା ପରେ ସୁସ୍ଥ ଅନୁଭବ କରିବେ, ତାକୁ ନେଇ ଉଠିଛି ପ୍ରଶ୍ନ।
ଟିକାକରଣ କେନ୍ଦ୍ର ପାଲଟିବ କି କରୋନା ହଟସ୍ପଟ୍? କିଛି ସ୍ଥାନରେ ପ୍ରଶାସନର ବ୍ୟବସ୍ଥାଗତ ତ୍ରୁଟି ଏଭଳି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦେଖନ୍ତୁ, ଇଏ ରାୟଗଡ଼ାରେ ଏକ ଟିକାକରଣ କେନ୍ଦ୍ରର ଦୃଶ୍ୟ। ଲାଗୁଛି ଏଠି ଯେମିତି କୌଣସି ମେଳା ମହୋତ୍ସବ ଚାଲିଛି। ଘଣ୍ଟା ଘଣ୍ଟା ଧରି ଲୋକଙ୍କୁ ଟାଣ ଖରାରେ ଧାଡ଼ିରେ ଠିଆ ହେବାକୁ ପଡୁଛି। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ବି ସମାନ ଚିତ୍ର। କାଳୀମନ୍ଦିର ଛକଠାରୁ ବ୍ଲକ ପର୍ଯ୍ୟନ୍ତ ଲମ୍ବିଛି ଲୋକଙ୍କ ଧାଡ଼ି। ପୁରୀ ଜିଲ୍ଲା ଗୋପରେ ମଧ୍ୟ ନଜରକୁ ଆସିଛି ସେଇ ଏକା ଚିତ୍ର। ଗୋପ ବଜାରଠାରୁ ମେଡିକାଲ ପର୍ଯ୍ୟନ୍ତ ଲାଗିଥିଲା ଲୋକଙ୍କର ଲମ୍ବା ଲାଇନ୍। ଆଉ ଇଏ ହେଉଛି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟର ଚିତ୍ର, ଯେଉଁଠି ଟିକା ନେବାକୁ ରାତି 2ଟାରୁ ଲୋକେ ଲାଇନ୍ ଲଗାଇଛନ୍ତି। ଦ୍ୱିତୀୟ ଡୋଜ୍ ନେବାକୁ ଆସିଥିବା ବୟସ୍କ ଲୋକେ କେମିତି ନାହିଁ ନଥିବା ହଇରାଣ ହେଉଛନ୍ତି ଦେଖନ୍ତୁ। ବୁଢ଼ାବୁଢ଼ୀ ଲୋକେ ବେଶୀ ସମୟ ଠିଆ ହୋଇପାରୁନାହାନ୍ତି। ସେମାନଙ୍କୁ କରୋନା ଭୟଠାରୁ ବଳିଯାଇଛି ଟିକା ଯନ୍ତ୍ରଣା।
ପାହାନ୍ତିଆ 5ଟା ଅଧରୁ ଲୋକ ଲାଇନରେ ଅଛନ୍ତି, ଯାହାକି ଦ୍ୱିତୀୟ ଡୋଜ୍ ଟୀକା ଦେବା ପାଇଁ ସରକାର ବ୍ୟବସ୍ଥା କରିଦେଇଛନ୍ତି, ଯେଉଁଟାକି ଜିଲ୍ଲା ପ୍ରଶାସନ ମଧ୍ୟ ସେଥିପାଇଁ ଗୁରୁତ୍ୱ ଦେଉନି, ଯାହାକି ପରିଣାମ ଜନସାଧାରଣ କହୁଛନ୍ତି ଏଠାରେ କରୋନା ନ ହେବା ପାଇଁ ଟୀକା ଦିଆଯାଉଛି, କିନ୍ତୁ କରୋନା ନେବା ପାଇଁ ଆସୁଛନ୍ତି ଲୋକ। ଏମିତି ପରିସ୍ଥିତି ହେଇଯାଇଛି।
ଆମେ ସାର୍ ରାତିରୁ ଆସିଲୁଣି। ରାତିରୁ ଆସି ସିରିଏଲ୍ କଥା ଆମେ ଜାଣିନାହୁଁ। ଆମକୁ କହିଲେ ମେଡ଼ିକାଲ ଯାଅ, ମେଡ଼ିକାଲରୁ ଗନୁ, ଫେର ସେ କହିଲେ ଭିତର ମେଡ଼ିକାଲକୁ ଯାଅ, ସେଠି ଗନୁ। ଆମେ ଆଉ ଆସିକି ଫେର କହିଲେ ବ୍ଲକ ଅଫିସକି ଯାଅ। ବ୍ଲକ ଅଫିସକି ଆସିଲା ପରେ ସେ ଏଇକ୍ଷଣି ଏକା କହୁଛନ୍ତି ଯେ ତ ଯିଏ ସିରିଏଲ୍ ଆଗରେ କରିଛି ତାଙ୍କୁ ଦିଆଯିବ, ତ ଯିଏ ସିରିଏଲ୍ ନ କରିଛି ତାଙ୍କୁ ଦିଆଯିବ।
ମୁଁ 5ଟା ବେଳୁ ଆସିକିରି ଏଠି ଲାଇନରେ ରହିଛି। ପ୍ରଶାସନର ସେମିତି କିଛି ବ୍ୟବସ୍ଥା ନାହିଁ। ଯଦି ପ୍ରଶାସନର ଆମର ଫୋର୍ସ ସବୁ ଆସିକି 5ଟା କିମ୍ବା 4ଟା ରାତିରୁ ରୁହନ୍ତେ, ଲୋକ ଯେଉଁ ଅନୁସାରେ ଆସୁଛନ୍ତି ସେଇ ଅନୁସାରେ ସଠିକ୍ ଭାବରେ ଲାଇନଟା କରିପାରନ୍ତେ। ଏମିତିରେ କ'ଣ ହେଉଛି ନା, ଯେଉଁ ପ୍ରକାର ଭିଡ଼ ହେଉଛି ସେଠି, ଆପଣ ସେଠିକି ଗଲା ମାନେ ଆପଣଙ୍କୁ ନିଶ୍ଚିତ କରୋନାଟା ଥୁଆ।
ଏଭଳି ଚିତ୍ର ଦେଖିବା ପରେ ଆମେ ରାୟଗଡ଼ା, ଭଦ୍ରକ, ପୁରୀ ଏବଂ କେନ୍ଦୁଝର ଜିଲ୍ଲା ପ୍ରଶାସନକୁ ଟିକାକରଣ ବ୍ୟବସ୍ଥା ନେଇ ଆଉ ଗୋଟେ ଚିତ୍ର ମଧ୍ୟ ଦେଖିବାକୁ ଚାହୁଁଛୁ। ଇଏ ହେଉଛି କଟକରେ ଚାଲିଥିବା ମେଗା ଭ୍ୟାକ୍ସିନେସନର ଚିତ୍ର, ଯେଉଁଠି ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ 800 ଲୋକଙ୍କୁ ଟିକା ଦିଆଯାଇଛି। ଟିକା ନେବାକୁ ଆସିଥିବା ଲୋକଙ୍କ ପାଇଁ କିଭଳି ସାମାଜିକ ଦୂରତାରେ ଚେୟାରରେ ବସିବାର ସୁବିଧା କରାଯାଇଛି ଦେଖନ୍ତୁ। ଆଉ ଇଏ ହେଉଛି ରାଜଧାନୀର ଏସ୍ପ୍ଲାନେଡ୍ ମଲ୍ରେ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନର ଚିତ୍ର, ଯେଉଁଠି ଲୋକେ ନିଜ ନିଜ ଗାଡ଼ିରେ ଆସି ବେଶ ଶୃଙ୍ଖଳାର ସହିତ ଟିକା ନେଇ ଫେରୁଛନ୍ତି।
ମୋର 47ରେ ଦିଆଯାଇଥିଲା, ତ ତାଙ୍କର ଟାଇମ୍ ଭିତରେ ତ ଭ୍ୟାକ୍ସିନ୍ର ସର୍ଟେଜ୍ ଥିଲା, ମୁଁ ନେଇପାରିନଥିଲି। ଏବେ ଆଜି ନେଲି। ଆଉ
ବହୁତ ଭଲ ସୁବିଧା, because ଆଉଟସାଇଡ଼୍ରେ ପୁରା ଗରମ ବହୁତ ହେଉଛି, ତ ଗାଡ଼ି ଭିତରେ ଆରାମସେ ବସିକି ନେଇ ହେଉଛି ଇଞ୍ଜେକ୍ସନଟା, ଆଣ୍ଡ ବେଶୀ କ୍ରାଉଡ଼୍ ବି ନାହିଁ, ତ ଆରାମସେ ହେଉଛି ସବୁ ଜିନିଷ।
ଯେଉଁଠି କିଛି ଜାଗାରେ ପ୍ରଶାସନର ତ୍ରୁଟିପୂର୍ଣ୍ଣ ଟିକାକରଣ ବ୍ୟବସ୍ଥାକୁ ନେଇ ନାନା ପ୍ରଶ୍ନ ଉଠୁଛି, ସେଠି ଆଉ କିଛି ସ୍ଥାନରେ ଟିକାକରଣକୁ ଶୃଙ୍ଖଳିତ କରିବାକୁ ପ୍ରଶାସନ କରିଥିବା ବ୍ୟବସ୍ଥାକୁ ପ୍ରଶଂସା କରୁଛନ୍ତି ଲୋକେ। ତେଣୁ ଯେଉଁ ସବୁ ସ୍ଥାନରୁ ଟିକାକରଣ କେନ୍ଦ୍ରରେ ଅସମ୍ଭାଳ ଭିଡ଼ ହେଉଛି, ସେ ସବୁ ସ୍ଥାନରେ ପ୍ରଶାସନ ତୁରନ୍ତ ଆକ୍ସନକୁ ଆସିବା ଦରକାର। ନହେଲେ ସଂକ୍ରମଣ ଭୟରେ ବଜାର ଘାଟରେ ଭିଡ଼ ନ କରିବାକୁ ଲୋକଙ୍କୁ ପରାମର୍ଶ ଦେଉଥିବା ପ୍ରଶାସନ ଟିକାକରଣ କେନ୍ଦ୍ରରେ ସଂକ୍ରମଣ ରୋକିବାକୁ କ'ଣ ବ୍ୟବସ୍ଥା କରିଛନ୍ତି, ତାକୁ ନେଇ ପ୍ରଶ୍ନ ଉଠିବ ହିଁ ଉଠିବ। Bureau report, news 7।